ସକାଳୁ ଉଠୁ ଉଠୁ ଭାବିଲି, ମୁଁ ଲକିକି କ'ଣ ଟିଫିନରେ ଦେବି? ମୋର ହଠାତ୍ ମନେ ପଡ଼ିଗଲା ବୋଉର ହାତରନ୍ଧା ତିଆରି କୋବି ତରକାରୀ। ମୁଁ ଚଟାପଟ ଗଲି ହାରି ଗ୍ୟାସ୍ ପାଖକୁ, କରେଇଟା ବସେଇ ନେଲି। ବୋଉ ଯେମିତି ଲମ୍ବା ଲମ୍ବା କରି କାଟେ କୋବି, ସେମିତି କାଟିକି କୋବିଟାକୁ ଆଗ ଭାଜି ନେଲି। ମୁଁ ଦେଖିଛି ବୋଉ ଆମର ସବୁ ମସଲା ଏକାଥରେ ବାଟି ଦେଇଥାଏ, ପିଆଜ, ରସୁଣ, ଅଦା ଲଙ୍କା। କିନ୍ତୁ ଏବେ ତ ଅଲଗା ଶୁଖିଲା ମସଲା ପକାଉଛନ୍ତି କି ବୋଉ ଆମର ଏମିତି କରେ, ମୁଁ ଦେଖିଛି ତାକୁ। ଏ ମସଲା ଆମର କରିବା ଭିତରେ ଆମେ ସନ୍ଧ୍ୟାବେଳେ କ'ଣ କରିଥାଉ, ଭାଇ ଭଉଣୀ ସବୁ ଘୁମଉଥାଉ। ବୋଉ ଆମର କ'ଣ କରେ ନା, ଆମକୁ ନାନା ମିଛ ଗପ ସବୁ କୁହେ। ମିଛ ଗପ କହିବ କ'ଣ ନା, ଆମେ ନାଳବନ୍ଧକୁ ମୁଁ ଯାଇଥିଲି, ମୋତେ ଭୂତ ଗୋଡ଼େଇଲା, ଏମିତି ନାନା ପ୍ରକାର ମିଛ କଥା କହିକି ଆମକୁ, ଆମେ କେମିତି ଚାହିଁବୁ ସେ ସେଇ ଅନୁସାରେ ଆମକୁ ମିଛ ଗପ ହୁଏ। ଆମେ ଭାବୁ, ପିଲା ଲୋକ ହେଇଥାଉ, ଆମେ ଭାବୁ ଏ କଥାଟା ସେ ସତ କହୁଛି ବୋଲି। ତାର ରୋଷେଇ କରିଚାଲିଥିବ, ଆମକୁ ନାନା ପ୍ରକାର ମିଛ କଥା କହି ଚାଲିଥିବ। ଆମେ ତା ମୁହଁକୁ ଚାହିଁକି ତାର ଗପ ଶୁଣୁଥିବୁ। ତ ଚୁଲିରେ କରାହେଉଥିଲା, ବହୁତ ଟେଷ୍ଟ ଥିଲା। ଏବେ ଗ୍ୟାସ୍ରେ ସବୁ ଆଜିକାଲି କରାହେଇଯାଉଛି। ବୋଉର କଥାକୁ ସତ ଭାବି ଆମେ ଆଖି ଖୋଲି ଖୋଲି ପୁରା ଚାହିଁଥାଉ, କାଳେ ଶୋଇପଡ଼ିବୁ ବୋଲି ବୋଉ ଆମକୁ ଏତେ ମିଛ କଥା କହେ। ଯେ କୋବି ତରକାରୀ ହେଇଯାଇଥାଏ, ଆମକୁ ଜଣା ନଥାଏ। ଭାବିଲେ ଆମକୁ ହସ ହିଁ ଲାଗେ। ଖାଇବାକୁ ଦେଇଦିଏ, ଆମେ ଖାଇ ପିଇ ଶୋଉ। ଜୟ ଜଗନ୍ନାଥ।